ସଂସ୍ଥା, ସରକାରୀ ସଂସ୍ଥା ଗୋଟେ ଆମର ମ୍ୟୁନିସିପାଲିଟି ଅଫିସ ଉଦ୍ଘାଟନ କରିଛନ୍ତି, ସେକ୍ରେଟାରୀ 2ଟା ରୁମ୍ କରିଛନ୍ତି, କିନ୍ତୁ କରିଛି କିଏ? ତା ଫଟୋ ଗୋଟେ ନାହିଁ। ଡକ୍ଟର ମହତାବ କୋଉଠି ଦେଖୁଛ ଷ୍ଟାଚୁ? ଜାନକୀ ଇନ୍ଦିରା ପାର୍କ କରିଛନ୍ତି, ବୁଦ୍ଧ ପାର୍କ କରିଛନ୍ତି, ଗାନ୍ଧୀ ପାର୍କ କରିଛନ୍ତି, ମହତାବ କରିଛନ୍ତି ଫରେଷ୍ଟ ପାର୍କ, ସେ ହଉଛି ବିଜୁ ପାର୍କ। କଣ ଏ କଥା? ମହତାବକୁ କିଛି ରହିବନି। ରାଜଧାନୀ ପ୍ରତିଷ୍ଠା ଦିବସ ଆଜି 75ତମ ଦିବସ। କେତେ ସୁନ୍ଦର ଭୁବନେଶ୍ୱର ସହର, IIT Jatani, AIIMS Sijua, TISER Jatani, engineering college, medical college, KIIT, KIMS, SUM ଡାକ୍ତରଖାନା ମାହାଳ ଡେଭଲପ କରିଚାଲିଛି। ଗଛ ପଛ ନନ୍ଦନକାନନ ଡେଭଲପ ବିଶେଷ ହେଇନି, ଆମେ ଲାଗିଛୁ କରିବା ପାଇଁ, ଚୂଡ଼ଗଡ଼କୁ ମିଶାଇବା ପାଇଁ। ଭୁବନେଶ୍ୱର ସହରକୁ ସୁନ୍ଦର କରିବା ଦରକାର, ସମସ୍ତଙ୍କୁ ଡାକିବା ଦରକାର। ସବୁ କର୍ପୋରେଟକୁ ଡାକିଛ, ମେୟରକୁ ଡାକିଛ, ଡେପୁଟି ମେୟରକୁ ଡାକିଛ, ସବୁ ଏମଏଲଏକୁ ଡାକିଛ, ଏମପି କାହିଁ ଡାକିଲନି? ଏ କାହିଁ ମିନନେସ୍? ଆରଥର ଯେମିତି ଆସିବେ ଏମପି ଏବଂ ମୁଖ୍ୟମନ୍ତ୍ରୀ ଆସିବେ ଆରଥର ଆମର ପ୍ରତିଷ୍ଠା ଦିବସରେ ଚିଫ ଗେଷ୍ଟ ହେଇ ବାଚସ୍ପତି ରହିବେ। ଆମେ ଏମପିକି ଡାକିବୁ, ଅଲ୍ ମନ୍ତ୍ରୀ, ଏମଏଲଏ ଆମର ଯିଏ ଅଛନ୍ତି ଡାକିବା। ଭୁବନେଶ୍ୱର ସରକାର ପୈତୃକ ସମ୍ପତ୍ତି ନୁହେଁ।
ଭାଇ, ଅପରାଜିତାଙ୍କର ଦାୟିତ୍ୱ ରହୁନି କି? ସେ ବି ଆସିବା ଦରକାର, କାହିଁକି ତାଙ୍କୁ ଡକା?
ଆଉ ତାକୁ ନ ଡାକିଲେ କେମିତି ଗୋଟେ ଆସିବ?
ସେ ସାଂସଦ ଯେହେତୁ, ତାଙ୍କର ବି ଭାଗ ରହୁଛି।
ଭାଗ ରହୁଛି, ତାକୁ ନ ଡାକିଲେ କେମିତି ଆସିବ? ଆମକୁ ଡାକିଛ ତମେ, ଆମକୁ ଡାକିଛ ତମେ, ତାଙ୍କୁ କାହିଁ ଡାକିବନି?
ଉଦ୍ଦେଶ୍ୟ।
ସେ ଏମପି କର୍ତ୍ତବ୍ୟ ଡାକିବା ତାଙ୍କୁ, ସେ ଠିକ କରିଛନ୍ତି। କାହିଁ ଅସମ୍ମାନ ସେ ହେବେ? ଆମକୁ ନ ଡାକିଥିଲେ ଆମେ ବଜାରରେ ବସିଥାନ୍ତୁ। ନିହାତି ପ୍ରୋଟୋକଲ ଦରକାର। ସେ ଏମପି ହିସାବରେ ତାଙ୍କୁ ନିମନ୍ତ୍ରଣ କରିବା କଥା, ନ କରିବା ଭୁଲ ହେଇଛି।
ସାର୍, ଆଉ।